ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳରୁ ଲଗାତାର ଭାବେ ଗୋଟିଏ ବାଇକ୍ ଓ ଟ୍ରାକ୍ଟର ଚୋରି ହେବା ଘଟଣାର ଚର୍ଚ୍ଚା ଜୋର ଧରିଥିବା ବେଳେ ଔପଦା ପୋଲିସ ବାଇକ୍ ଓ ଟ୍ରାକ୍ଟର ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଗତ 22 ତାରିଖରେ ତଳକିଆ ଇଣ୍ଡେନ୍ ଗ୍ୟାସ୍ କାର୍ଯ୍ୟାଳୟ ସମ୍ମୁଖରୁ ଏହି ଥାନା ପୋଡ଼ାପାଟଣା ଗ୍ରାମର ଶଶିକାନ୍ତ ସେଠୀଙ୍କ ବାଇକ୍ ନମ୍ବର OR 01 V 2911 ଚୋରି ହୋଇଯାଇଥିଲା। ଏନେଇ ଔପଦା ଥାନା କେସ୍ ନମ୍ବର 84/19 ମୂଳେ କେସ୍ ରୁଜୁ ହୋଇଥିଲା। ସେପରି ଦରଖୋଳି ଗ୍ରାମର ପ୍ରଭାତ କୁମାର ମହାନ୍ତିଙ୍କ ଟ୍ରାକ୍ଟର ନମ୍ବର OD 01 A 4899 ଗତ 27 ତାରିଖ ବିଳମ୍ବିତ ରାତ୍ରିରେ ଅତାସାହି ଖେଳ ପଡ଼ିଆରୁ ଚୋରି ହୋଇଯାଇଥିଲା। ଏନେଇ 86/19 ମୂଳେ କେସ୍ ରୁଜୁ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଠାକୁରମୁଣ୍ଡା ଥାନା ଅଞ୍ଚଳ ଗୋବରଜୋଡ଼ାରୁ ଏହି ଟ୍ରାକ୍ଟର ଉଦ୍ଧାର କରିବା ସହିତ ଜଣକୁ ସେହି ଅଞ୍ଚଳରୁ ଆଣି ଅଟକ ରଖି ପଚରାଉଚରା ଜାରି ରହିଛି। ସେପରି ବାଇକ୍ଟି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ଉଦ୍ଧାର କରି ଜଣକୁ ଅଟକ ରଖି ଦୁଇଟି କେସ୍ର ତଦନ୍ତ ଜାରି ରଖିଛନ୍ତି ବୋଲି ଥାନା ଅଧିକାରୀ ଶ୍ରୀ ଜେନା କହିଛନ୍ତି।